ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦନ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ପୁଅ ତ କେତେ ଦୁଷ୍ଟ ଜାଣୁଥିବେ। କହୁଛି, "ପାପା, ଚାଲ ଟିକେ ବୁଲି ଆସିବା।" ମୁଁ କହିଲି, "ଚାଲ, ଆଗ ହନୁମାନଙ୍କ ପାଖକୁ ଟିକେ ଦର୍ଶନ କରି ଆସିବା, ତାପରେ କୁଆଡ଼େ ବୁଲିବାକୁ ଯିବା।" ନା, ହଉ ଚାଲ। କଥା ମାନିକି ଆସିଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ତାକୁ ଟିକେ ବୁଲେଇକି ପୁଣି ରିଟର୍ଣ୍ଣ ନେଇକି ତାକୁ ଟିକେ ବୁଲିବା ପାଇଁ ଆଜି ଟିକେ 4ଟା ବେଳେ ଭାବିଛି କୁଆଡ଼େ ନେବି। ବାଟରେ ଯାଉ ଯାଉ ସେ ଦେଖିଲା ଦୋଳି ଲାଗିଛି। କହିଲା, "ପାପା, ଟିକେ ଦୋଳିରେ ବସିବି।" ମୁଁ କହିଲି, "ହଉ ଚାଲ, ବସେଇ ଦେଉଛି।" ଆଉ ସାଙ୍ଗେ ସାଙ୍ଗେ ଯାଇ ଦୋଳିରେ ବସି ପଡ଼ିଲା, ଝୁଲୁଛି। ମଝିରେ ମଝିରେ ବି ମୋତେ କହୁଛି, "ପାପା, ଟିକେ ଜୋରରେ ପେଲିଲ, ଜୋରରେ ପେଲିଲ।" ଦୋଳି ଖେଳି ସାରି ନେଇ ଆସିଲି ତାକୁ। ଏଇଟା ହେଲା ଆମ ଘର। ଚାଲନ୍ତୁ, ଆଜି ଆମ ଘର ଆପଣଙ୍କୁ ବୁଲେଇ ଦେଖେଇବି। ଚାଲନ୍ତୁ, ଭିତରକୁ ଯିବା। ଘର ଭିତରଟା ଟିକେ ଅନ୍ଧାର ତ, ଲାଇଟ୍ ଦେବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅକ୍ସିଜେନ୍ କନସେନ୍ଟ୍ରେଟର ମେସିନ୍ଟା ମୋ ପାପାଙ୍କର। ମୋ ପାପା ଲଙ୍ଗସ୍ ପେସେଣ୍ଟ ତ, ତ ତାଙ୍କୁ ଅକ୍ସିଜେନ୍ ନେବାରେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ୟାକୁ ୟୁଜ୍ କରୁଛନ୍ତି। ଚାଲନ୍ତୁ ଦେଖିବା ପାପା କେଉଁଠି ଅଛନ୍ତି। ଏଠି ଆଉ ଗୋଟେ ମେସିନ୍ ବି ରଖିଛି ଏମର୍ଜେନ୍ସି ପାଇଁ। ପାପା ଏବେ ଶୋଇଛନ୍ତି, ଦେଖନ୍ତୁ। ଏବେ ଚାଲନ୍ତୁ ଉପର ଛାତକୁ ଯିବା, ଦେଖିବା ଚଢ଼େଇମାନଙ୍କ ପାଇଁ କିଛି ଖାଦ୍ୟ ଆଉ ପାଣି ରଖିଥିଲି, ସେ ଖାଇଛନ୍ତି କି ନାହିଁ। ପୁଅ ବି ମୋ ସାଙ୍ଗରେ ପଳେଇ ଆସିଛି। ଯାହା ହଉ, ଦେଖି ଖୁସି ଲାଗିଲା, ଚଢ଼େଇମାନେ ଖାଇ ଦେଇଛନ୍ତି। ପାଣି ରଖିଥିଲି, ପିଇଛନ୍ତି। ସବୁ ପାଣି ତ ପିଇନାହାନ୍ତି, ବାକି ପିଇଛନ୍ତି ପାଣି କିଛି। ଛାତ ଉପରେ ଛୋଟ ଛୋଟ ଗଛ ବି ଲାଗିଛି। ଏଇଟା କି ଗଛ ଲାଗିଛି ଯଦି ଜାଣିଥିବେ, ମୋତେ କମେଣ୍ଟରେ ଟିକେ ଜଣାଇବେ। ଏମିତି ଏଇଟା ହେଉଛି ଗୋଟେ ଛୋଟ ମନ୍ଦାର ଗଛଟେ ଲାଗିଛି। ପୁଅ ପୁରା ବ୍ୟସ୍ତ, ତାକୁ ମାର୍କେଟ ଯିବି ବୋଲି କହିଦେଇଛି ତ, ସିଏ ଖାଲି କହୁଛି, "ଚାଲ ମାର୍କେଟ ଯିବା, ମାର୍କେଟ ଯିବା।" ତ ଚାଲନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛୁ ମାର୍କେଟ ଯିବା ପାଇଁ। ତା ମାମା ବି ରେଡ଼ି। ଏବେ ମାର୍କେଟରୁ ବୁଲି ଆସିବା। ତ ଆମେ ଏବେ ମାର୍କେଟ ବାହାରିଲୁ ସାବିତ୍ରୀ ସପିଂ କରିବାକୁ। ଏବେ କୁଜଙ୍ଗରେ ଥିବା ସୁଭଦ୍ରା ଶାଢ଼ୀ ସେଣ୍ଟରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, ଯାଇ ଦେଖିବା କ'ଣ କ'ଣ ସବୁ ଶାଢ଼ୀ ଅଛି। ସାବିତ୍ରୀ ପାଇଁ ତ ଯାହାହେଲେ ଭଲ ଶାଢ଼ୀ ଆସିଥିବ। ତ ଆମେ ପହଞ୍ଚୁ ପହଞ୍ଚୁ ଭାଇ ଆମକୁ ପୁରା ଶାଢ଼ୀ ଗୋଦାମଟା ଦେଖେଇଦେଲେ। କହିଲେ, "ଭାଇ, କେଉଁଟା ନେଉଛ ନିଅ।" ତା ଭିତରୁ ଆମେ ଗୋଟେ ଶାଢ଼ୀ ବାଛିଛୁ, ଆପଣଙ୍କୁ ଦେଖାଉଛି। ଏଇ ଶାଢ଼ୀଟି ମୋତେ ତ ଭାରି ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି? ମୋ ୱାଇଫ୍ର ବି ସେଇ ଶାଢ଼ୀଟା ପସନ୍ଦ ହେଲା। ତ ଏବେ ବିଲିଂ କାଉଣ୍ଟରକୁ ଆସିଛୁ। ତ ମ୍ୟାଡ଼ାମ୍ ପେମେଣ୍ଟ କରିଦେଲେ। ଏବେ ଚାଲନ୍ତୁ ଟିକେ ଚୁଡ଼ି କିଣିବା ପାଇଁ ଯିବା। ଏବେ ଆମେ ପହଞ୍ଚିଗଲୁ ଚୁଡ଼ି ଦୋକାନରେ। କେତେ ସାରା ଚୁଡ଼ି ଅଛି ଦେଖନ୍ତୁ। ସ୍ତ୍ରୀ ତ କହୁଛି, ଯାହା ଅଛି ସବୁ ନେଇଯିବା। ତ ଫାଇନାଲି ମ୍ୟାଡ଼ାମଙ୍କର ଏତିକି ଜିନିଷ ଚଏସ୍ ହେଲା। ଭାଇ ବି ସାଙ୍ଗେ ସାଙ୍ଗେ ତାକୁ ପ୍ୟାକ୍ କରିଦେଉଛନ୍ତି। ତ ମ୍ୟାଡ଼ାମ୍ କୁଜଙ୍ଗ ଆସିବେ ମାନେ ତ ଗୁପଚୁପ୍ ଖାଇବାଟା ଫାଇନାଲ୍। ତେଣୁ ସେ ଛିଡ଼ା ହେଇଛନ୍ତି ଦହି ଗୁପଚୁପ୍ ଖାଇବା ପାଇଁ। ତ ଏଠି ଭାଇ ତାଙ୍କୁ ଦହି ଗୁପଚୁପ୍ ଧରେଇ ଦେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ପୁଅକୁ ଗୋଟେ ଖୁଆଇ ଦେଉଛନ୍ତି, ଗୋଟେ ଫର୍ମାଲିଟି ପାଇଁ, ନହେଲେ ତାଙ୍କର ବି ନାଳ ଗଡ଼ିବନି। କିନ୍ତୁ ସାଙ୍ଗେ ସାଙ୍ଗେ ପୁଅ ଟିକେ ଖାଇଛି କି ନାହିଁ, ସବୁ ଖାଇଦେଲେ। ତ ସପିଂ ସରେଇ ଆମେ ଏବେ ଘରକୁ ବାହାରିଛୁ। ବାହାରକୁ ଦେଖୁ ଦେଖୁ 15 ନମ୍ବର ମାର୍କେଟରେ ଗୋଟେ ଭେଜ୍ କର୍ଣ୍ଣରଟେ ଖୋଲିଛି। ତ ସେଠି କହିଲେ ଟିକେ ଅଟକି ଯିବା, ଘର ପାଇଁ କ'ଣ ଟିକେ ନେଇଯିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଠି ଆଇଟମ୍ ରହୁଛି। ବରା, ଚପ୍, ପିଆଜି, ସିଙ୍ଗଡ଼ା, ଆଜ୍ ୟୁଜୁଆଲ୍ ସବୁ କିଛି ରହୁଛି ଏଠି। ତ ପୁଅ କହିଲା ଯେ ବରା ଖାଇବା ପାଇଁ। ମୁଁ କହିଲି, ଠିକ୍ ଅଛି, ଚାଲ ଗୋଟେ ବରା ଖାଇଦେ। ଆଉ ପାର୍ସଲ ବି ମୁଁ ସେପଟେ ଯାଇ ପ୍ୟାକ୍ କରିଦେଲି। ପୁଣି ଆମେ ଘରକୁ ରିଟର୍ଣ୍ଣ ହେଲୁ। ଘରକୁ ଫେରି ପଡ଼ିଶା ଘରକୁ ଯାଇଥିଲୁ। ତ ସେଠି ତାଙ୍କ ପୁଅର ବାର୍ଥଡେ ଚାଲିଥିଲା, ସେଠି ଯାଇ ଜଏନ୍ ହେଇଗଲୁ। ଛୋଟ ଛୋଟ କୁନି କୁନି ପିଲାମାନେ ବି ଆସିଛନ୍ତି ବାର୍ଥଡେ ପ୍ରୋଗ୍ରାମକୁ। ଏ କୁନି ପୁଅଟି ଆସିଛି। ଏଠି ଦେଖନ୍ତୁ, ମୋ ପୁଅ ବି ଆସିଯାଇଛି। ଏଠି ମୋ ଭଉଣୀ, ଏଠି ମୋ ଭଉଣୀ, ଇଏ ମୋ କୁନି ଭାଇଟେ। ସମସ୍ତେ ଆମେ ଆସି ବାର୍ଥଡେଟା ଜଏନ୍ ହେଲୁ। କେମିତି ୱିଶ୍ କରୁଛନ୍ତି ତାଳି ମାରି, ବହୁତ ଖୁସି ଲାଗୁଛି। ଏବେ କେକ୍ କଟିଂ ଚାଲିଛି। ଏ କୁନି ପୁଅଟି କେକ୍ କାଟୁଛି। ବାର୍ଥଡେ ତ ଜାଣିଥିବେ, ବେଲୁନ ଫେଲୁନ ଫଟାଫଟି ସବୁ ତ ଏମିତି ଚାଲିବ। ଆଉ ତ ଫାଇନାଲି ଏବେ କେକ୍ କଟା ସରିଛି। ତ ଆଜି ଭୋଜି ବି ହେଇଥିଲା। ଭୋଜିରେ ଥିଲା ପୁରୀ ତରକାରୀ, ଥିଲା ସିମେଇ କ୍ଷୀରି। ମୁଁ ବି ଯାଇ ଟିକେ ଟେଷ୍ଟ କରିଦେଲି, ପିଲାମାନେ ବି ଏଠି ଖାଉଛନ୍ତି। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ମତାମତ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।